ପହଙ୍ଗା ବେଆଇନ ବାଲିଘାଟ ଉପରେ ଲୋକ ଦେଖାଣିଆ ଚଢ଼ାଉ। କଟକ ଜିଲ୍ଲା ନିଆଳି ତହସିଲ ଅନ୍ତର୍ଗତ ପହଙ୍ଗାଠାରେ ଦୀର୍ଘ ଦିନ ଧରି ଚାଲିଥିଲା ବେଆଇନ ବାଲି ଉଠାଣ କାର୍ଯ୍ୟ। ତହସିଲ କର୍ମଚାରୀ ଏବଂ ପୋଲିସ ବାବୁଙ୍କୁ ଧରା ପଡ଼ିଲେ ମୋଟା ଅଙ୍କର ଅର୍ଥ ଦେଇ ଖସି ଯାଉଥିଲେ ବାଲି ଉଠାଣକାରୀ ଏବଂ ବାଲି ମାଫିଆମାନେ। ଏହି ଘାଟରୁ ଦୀର୍ଘ ଦିନ ଧରି ବାଲି ଚୋରାଚାଲାଣ କରୁଥିଲେ ବାଲି ମାଫିଆ। ଆଜି ନିଆଳି ତହସିଲଦାର ବିଦ୍ୟାଧର ପତି ବିଶେଷ ସୂତ୍ରରୁ ଖବର ପାଇ ନିଆଳି ପୋଲିସ ସହାୟତାରେ ମିଳିତ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ଏକ ପକଲିନ୍ ମେସିନ୍ ଜବତ କରିଛି। ଘଟଣାସ୍ଥଳରୁ ଏକ ପକଲିନ୍ ମେସିନ୍ ଜବତ ହୋଇଛି। ପୋଲିସ ଏବଂ ତହସିଲଦାର ବାଲିଘାଟରେ ପହଞ୍ଚିବା ପୂର୍ବରୁ ଆଗୁଆ ଖବର ପାଇ ସେ ସ୍ଥାନରୁ ବାଲି ବୋଝେଇ କରିବାକୁ ଯାଇଥିବା ହାଇୱା, ବାଲି ଟ୍ରକ୍, ଘଟଣାସ୍ଥଳରୁ ଦୁଇଟି ଜେସିବି ମେସିନ୍ ଫେରାର ହୋଇଯାଇଥିଲା। ତହସିଲଦାର ପହଞ୍ଚି ଦେଖିଲା ବେଳକୁ ବାଲିଘାଟରେ ଗୋଟିଏ ହେଲେ ବାଲି ଟ୍ରକ୍, ଜେସିବି ମେସିନ୍ ନଥିଲା। କେବଳ ବାଲିଘାଟ ପକଲିନ୍ ମେସିନ୍କୁ ଦେଖି ଜବତ କରିଥିଲେ ତହସିଲଦାର। ଏଠାରେ ସୂଚନାଯୋଗ୍ୟ ଯେ ନିଆଳି ତହସିଲ ଅଞ୍ଚଳରେ ଥିବା ନଦୀଗୁଡ଼ିକରୁ ଅନାୟାସରେ ଦିନ ଏବଂ ରାତିରେ ବାଲି ମାଫିଆଙ୍କ ଦ୍ୱାରା ବାଲି ଚୋରାଚାଲାଣ ହେଉଛି। ଏକଥାକୁ ନିଆଳି ତହସିଲଦାର ସ୍ୱୀକାର କରିଛନ୍ତି। କିନ୍ତୁ ପ୍ରଶାସନ କୋଭିଡ କାର୍ଯ୍ୟ ପାଇଁ ବ୍ୟସ୍ତ ଥିବାବେଳେ ମାଫିଆମାନେ ବାଲି କାଢ଼ି ନେଉଛନ୍ତି। ତହସିଲ ଏବଂ ଥାନା ପକ୍ଷରୁ ଲୋକ ଦେଖାଣିଆ ଭାବେ ପହଙ୍ଗା ବେଆଇନ ବାଲିଘାଟରେ ଚଢ଼ାଉ କରାଯାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଧରାପଡୁଥିବା ଗାଡ଼ି ମାଲିକମାନେ ଫାଇନ୍ ଦେଇ ଖସି ଆସି ପୂର୍ବପରି ବାଲି ଉଠାଉଛନ୍ତି ବୋଲି ଲୋକେ କହନ୍ତି। ନିୟମିତ ଚଢ଼ାଉ କରାଗଲେ ଏପରି ଚୋରା କାରବାରକୁ ରୋକାଯାଇ ପାରିବ ବୋଲି ସାଧାରଣରେ ଦାବି ହୋଇଛି। କଟକ ନିଆଳିରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।